ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ନ୍ୟୁଜ୍ ପଲ୍ସରେ ଦୁଇଟି ପ୍ରସଙ୍ଗକୁ ଆମେ ଆଜି ଆଲୋଚନା କରିବା ପାଇଁ ନେଇଛୁ ବା ଦୁଇଟି ପ୍ରସଙ୍ଗ ସମ୍ପର୍କରେ ବିଶ୍ଳେଷଣ କରିବା। ଏବଂ ଏ ଦୁଇଟି ପ୍ରସଙ୍ଗ ଏଇଭଳି, ପ୍ରଥମ ପ୍ରସଙ୍ଗଟି ରହିଛି ଆପଣଙ୍କ ଯୋଜନା। ଯୋଜନା ଗୁଡ଼ିକ ସାଧାରଣତଃ ଭାବରେ ଯେତେବେଳେ ରାଜ୍ୟ ସରକାର ଘୋଷଣା କରନ୍ତି, କିଛି ଦିନ ପୂର୍ବରୁ ଯେମିତି ଖାଦ୍ୟ ସୁରକ୍ଷା ଯୋଜନା ଉପରେ କ୍ୟାବିନେଟ୍ର ମୋହର ବାଜିଲା, ଏହା ପୂର୍ବରୁ ଆଉ ଦୁଇ ତିନୋଟି ଯୋଜନା ମଧ୍ୟ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବା ଘୋଷଣା କରିଛନ୍ତି। ଗୋଟିଏ ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ଏ ଯୋଜନା ଗୁଡ଼ିକୁ ଯେତେବେଳେ ଘୋଷଣା କରାଯାଇଛି, ଏ ଯୋଜନା ବାବଦରେ ଯେତେବେଳେ ସୂଚନା ଦିଆଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟ କିଛି ଭିନ୍ନ ରହିଛି। ଏବଂ ଏ ଯୋଜନା ଗୁଡ଼ିକ ଯେମିତି ଆଗରୁ ତିଆରି ହେବା ବେଳେ ବା ଯୋଜନା ଗୁଡ଼ିକୁ ଯେତେବେଳେ ଘୋଷଣା କରାଯାଏ ବା ଗଣମାଧ୍ୟମ ସାମ୍ନାକୁ ଏ ଯୋଜନା ବାବଦରେ ସୂଚନା ଆସେ, ତା ପରଠାରୁ ଗୋଟେ ରାଜନୀତି ଦେଖିବାକୁ ମିଳେ, ବିଶେଷ କରିକି ଓଡ଼ିଶାରେ। କେନ୍ଦ୍ର ସରକାର ଏତିକି ଟଙ୍କା ଏ ଯୋଜନାରେ ଦେଇଛନ୍ତି, ଏ ପ୍ରକାର ବାର୍ତ୍ତା ମଧ୍ୟ ଦେବାକୁ ଚେଷ୍ଟା କରେ ଭାରତୀୟ ଜନତା ପାର୍ଟି। କଂଗ୍ରେସ ମଧ୍ୟ କହେ ଯେ ଏ ଯୋଜନା ଉପା ସରକାର ସମୟରେ ଆରମ୍ଭ ହୋଇଥିଲା, ଏ ଯୋଜନାର କାର୍ଯ୍ୟକାରିତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସେ ଠିଆ କରେ। ଏବଂ ଶାସକ ବିଜୁ ଜନତା ଦଳ ଏ ଯୋଜନା ଗୁଡ଼ିକ ନିଜସ୍ୱ ବୋଲି ମଧ୍ୟ କହେ। ରାଜ୍ୟବାସୀଙ୍କ ପାଇଁ ଏ ଯୋଜନା ଗୁଡ଼ିକ ଉଦ୍ଦିଷ୍ଟ, ରାଜ୍ୟବାସୀଙ୍କର ସ୍ୱାର୍ଥକୁ ଲକ୍ଷ୍ୟ ରଖିକି ବା ଆଖି ଆଗରେ ରଖିକି ଏ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଏ। କିନ୍ତୁ ଏଇ ଦୁଇ ତିନୋଟି ନିକଟରେ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ଯାହାର ରୂପରେଖ ସମ୍ପର୍କରେ ବାହାରକୁ ଖବର ଆସିଛି ବା ଗଣମାଧ୍ୟମରେ ଆଲୋଚନା ହେଇଛି, ଏଥିରେ ଗୋଟିଏ ବ୍ୟତିକ୍ରମ ଯେଉଁଥିପାଇଁ ଆମେ ଏ ଶୀର୍ଷକଟି ରଖିଛୁ ଯେ ଆପଣଙ୍କ ଯୋଜନା। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଜନା ବାବଦରେ ସୂଚନା ଦେଇଛନ୍ତି, ସେତେବେଳେ ଏ ଶବ୍ଦଟିକୁ ସେ ବ୍ୟବହାର କରିଛନ୍ତି। ଏହା ରାଜ୍ୟ ସରକାରଙ୍କର ଯୋଜନା ବା କେନ୍ଦ୍ର ସରକାରଙ୍କର ଯୋଜନା ବା କାହା ପାଇଁ ଏ ଯୋଜନା କରାଯାଇଛି ତା ନେଇକି ଯେଉଁ ତର୍ଜମା ତା ନାହିଁ, ଆସିଛି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଯେ ଇଏ ଆପଣମାନଙ୍କର ଯୋଜନା, ଆପଣମାନଙ୍କ ପାଇଁ, ଆପଣଙ୍କ ଟଙ୍କାରେ ଏ ଯୋଜନା ଏବଂ ଆପଣଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏ ଯୋଜନା। ଅନ୍ତତଃ ପକ୍ଷେ ଯେଉଁ ତୁ ତୁ ମେ ମେ ଚାଲେ ଦୀର୍ଘ ସମୟ ଧରି, ଯୋଜନା କାହାର, ଯୋଜନାର ଶ୍ରେୟ କିଏ ନେବ, ଯୋଜନାର ରୂପାନ୍ତରିତ କିଭଳି ଭାବରେ କରାଯିବ, ଯୋଜନାକୁ କାର୍ଯ୍ୟକ୍ଷମ କରିବା ପୂର୍ବରୁ ଯେଉଁ ଟଣାଓଟରା ଚାଲେ, ବୋଧହୁଏ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଇଏ ଗୋଟେ ବଡ଼ ପ୍ରୟାସ ହେଇଥାଇପାରେ କି? ଏ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଦୁଇ ତିନୋଟି ଯୋଜନା ସମ୍ପର୍କରେ ଯେତେବେଳେ ଘୋଷଣା କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକାର ଚିତ୍ରଟିଏ ଦେବାକୁ ଚାହିଁଛନ୍ତି।
ଆପଣମାନଙ୍କ ସରକାର, ଆପଣମାନଙ୍କ ଓଡ଼ିଶା ସରକାର ଆପଣମାନଙ୍କ ଟଙ୍କାରେ ଆପଣମାନଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି କରିଛନ୍ତି।
ଆପଣ ଯଦି ଭଲ ଭାବେ ଶୁଣୁଥିବେ ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର ଏ କଥା କହୁଛନ୍ତି, ଆପଣମାନଙ୍କ ପାଇଁ ଯୋଜନା, ଆପଣଙ୍କ ଟଙ୍କାରେ ଏ ଯୋଜନା, ଆପଣଙ୍କ ପାଇଁ ଏ ଯୋଜନା ଏବଂ ଆପଣଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ଏ ଯୋଜନା ତିଆରି କରାଯାଇଛି ଏବଂ ଆପଣଙ୍କ ସରକାର ଏ ଯୋଜନା କରିଛନ୍ତି। ତେବେ ବିରୋଧୀ ଦଳ ତରଫରୁ ମଧ୍ୟ ଏକାଧିକ ଯୋଜନା ଘୋଷଣା ହେବା ଏବଂ ଯୋଜନା ବାବଦରେ ଏ ପ୍ରକାର ପ୍ରତିକ୍ରିୟା ଦେବାକୁ ନେଇକି ଯେଉଁ ପ୍ରକାର ମତାମତ ଆସିଛି ତା ଉପରେ ମଧ୍ୟ ଆମେ ନଜର ପକାଇବା।
ଏ ଯେଉଁଗୁଡ଼ାକ ଘୋଷଣା କରିଛନ୍ତି ସେ ସବୁଠୁ ହେଉଛି ହାସ୍ୟାସ୍ପଦ, କାରଣ ସେଗୁଡ଼ା କିଛି କରିପାରିବେନି। ଆଚ୍ଛା, ଏତେ ଗୁଡ଼ା ଘୋଷଣା କରୁଥିଲ, ଆଜି କେଉଁଠି ଶୋଇଥିଲ? ଯେଉଁଗୁଡ଼ା କେବେ କାର୍ଯ୍ୟକାରୀ କରିପାରିବନି, ନିର୍ବାଚନ ପୂର୍ବରୁ ତ ପ୍ରଶ୍ନ ହିଁ ନାହିଁ। ଏବଂ ଏସବୁ ଘୋଷଣା କରିକି ଲୋକଙ୍କୁ ବିଭ୍ରାନ୍ତ କରିକି ଓଡ଼ିଆ ଲୋକଙ୍କୁ ବୋକା ବନାଇବା ପାଇଁ କରାହେଇଛି ଏବଂ ଚେଷ୍ଟା ଚାଲିଛି ଲୋକଙ୍କ ପାଖରେ ପ୍ରକୃତ ଏହାର ଅର୍ଥ କ'ଣ ଏବଂ କାହିଁ କରାହେଇଛି, ନିର୍ବାଚନକୁ ଆଖି ଆଗରେ ରଖିକି ଲୋକଙ୍କୁ ଭକୁଆ ବନାଇବା ପାଇଁ କରିଛନ୍ତି।
ଆଗକୁ ନିର୍ବାଚନ ଅଛି, ନବୀନ ପଟ୍ଟନାୟକ ସରକାର ଭୟଭୀତ ହେଇଛି, କାରଣ ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଛି। ସେ ଭୟଭୀତ ଯେଉଁ ହେଇଛନ୍ତି, ଗୋଟେ ଗୋଟେ ପରେ ଗୋଟିଏ ଦିନକୁ ଗୋଟିଏ ଗୋଟିଏ ଘୋଷଣା କରୁଛନ୍ତି ତାଙ୍କର ଲୋକଙ୍କର କାମ ପାଇଁ।
ଏଭଳି ଭାବରେ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି ଦୁଇ ପ୍ରମୁଖ ବିରୋଧୀ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଏତେ ଗୁଡ଼ିଏ ଯୋଜନା ଏକା ସଙ୍ଗରେ ରାଜ୍ୟ ସରକାର ଘୋଷଣା କରିବା ଏବଂ ଯୋଜନାର ରୂପରେଖ ଯେତେବେଳେ ସାମ୍ନାକୁ ଅଣାଯାଉଛି, ସେତେବେଳେ ଲୋକଙ୍କୁ ଆପଣଙ୍କ ପଇସାର ଯୋଜନା, ଅର୍ଥାତ୍ ଇଏ ଆଉ କୌଣସି ବିବାଦର ସୂତ୍ରପାତ ନ କରୁ ଏବଂ ସବୁ ବିବାଦକୁ ଗୋଟିଏ ମାନେ ସୀମିତ କରିଦିଆଯାଉ ଯେ ଯୋଜନାକୁ ନେଇକି ଆଉ ଟଣାଓଟରା ନ କରନ୍ତୁ। ବିରୋଧୀ ଏବଂ ଶାସକ ଦଳ ଭିତରେ ଯେଉଁ ରାଜନୀତି ଦେଖାଦେଇଛି ବିଭିନ୍ନ ଯୋଜନାକୁ ନେଇକି, ଅନ୍ତତଃ ପକ୍ଷେ ସେଥିରେ ଗୋଟିଏ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଏ ପ୍ରକାର ବିବୃତ୍ତି ଉଦ୍ଦିଷ୍ଟ କି ନା ୟା ପଛରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ରାଜନୈତିକ କାରଣ ରହିଛି? ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଦିଲ୍ଲୀପ ମହାନ୍ତି ଆମ ସହିତ ରହିଛନ୍ତି। ଡକ୍ଟର ସସ୍ମିତ ପାତ୍ର, ଏତେ ଗୁଡ଼ିଏ ଯୋଜନା ରାଜ୍ୟ ସରକାରଙ୍କର ଘୋଷଣା ଏବଂ ଏକକାଳୀନ ଏଇ ଯେଉଁ ଯୋଜନା ଗୁଡ଼ିକୁ ଘୋଷଣା କରିବା, ଏବଂ ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ଏ ଯୋଜନା ରାଜ୍ୟ ସରକାରଙ୍କର ନୁହେଁ, ଏ ଯୋଜନା କେନ୍ଦ୍ର ସରକାରଙ୍କର ନୁହେଁ, ଏ ଯୋଜନା ଲୋକଙ୍କର ଯୋଜନା, ଏ ଯୋଜନା ଲୋକଙ୍କ ପଇସାରେ ହେଇଛି। ମୁଖ୍ୟମନ୍ତ୍ରୀଙ୍କର ଏ ବକ୍ତବ୍ୟ କ'ଣ ସ୍ପଷ୍ଟ କରୁଛି ଯେ ଟଣା ଓଟରା ରାଜନୀତିରୁ ଦୂରେଇ ରଖିବା ପାଇଁ ଏ ଯୋଜନା ଗୁଡ଼ିକୁ ଏହି ପ୍ରକାର ବକ୍ତବ୍ୟ କି?
ଦେଖନ୍ତୁ ଦୁର୍ଗା ଭାଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଏକ ଉଚ୍ଚ କୋଟିର ରାଜନୀତିରେ ବିଶ୍ୱାସ କରନ୍ତି ଏବଂ ଉଚ୍ଚ କୋଟିର ବିକାଶରେ ବିଶ୍ୱାସ କରନ୍ତି। ସେ କେବଳ ହେଲେ ନିମ୍ନମାନର ଚିନ୍ତାଧାରାରେ ବିଶ୍ୱାସ କରିନାହାନ୍ତି। ସେଇ କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବକ୍ତବ୍ୟ ରଖିଛନ୍ତି କି ଓଡ଼ିଶାର ଜନସାଧାରଣଙ୍କର ଇଏ ସରକାର, ଓଡ଼ିଶାର ଜନସାଧାରଣଙ୍କର ଅର୍ଥରେ, ଓଡ଼ିଶାର ଜନସାଧାରଣଙ୍କ ସେବାରେ, ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ଆଭିମୁଖ୍ୟ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଜୁ ଜନତା ଦଳର, ରାଜ୍ୟ ସରକାରଙ୍କର ରହିଛି। ଆମେ କେବେ ହେଲେ ବାହାସ୍ଫୋଟ ମାରୁନା ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଭଳିଆ, ଯେମିତିକା ସେମାନେ କୁହନ୍ତି ଏହା କେନ୍ଦ୍ର ଦେଇଛି, କେନ୍ଦ୍ର ଦେଇଛି। ଆମେ କେବେ ହେଲେ କହୁନା କି ଆଜ୍ଞା ରାଜ୍ୟ ଦେଇଛି, ରାଜ୍ୟ ଦେଇଛି। ଏଇଟା ଓଡ଼ିଶାର ଜନସାଧାରଣଙ୍କର ଅର୍ଥ। ଏଇଟା କେହି କାହାର ଘରୁ ଆଣି ନାହାନ୍ତି, ନା ଦିଲ୍ଲୀପ ବାବୁ ତାଙ୍କ ଘରୁ ଆଣିଛନ୍ତି, ନା ସସ୍ମିତ ପାତ୍ର ତା ଘରୁ ଆଣିଛି। ଏଇଟା ଓଡ଼ିଶାର ଜନସାଧାରଣଙ୍କ ଅର୍ଥ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଖର୍ଚ୍ଚ ହଉଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ବିକାଶ ପାଇଁ ଓଡ଼ିଶାର ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନସାଧାରଣଙ୍କର ସରକାର।
ଏଇ କଥା ଯଦି ଆପଣ ଆଜି ବୁଝୁଛନ୍ତି, ଅନ୍ତତଃ ପକ୍ଷେ ପୂର୍ବରୁ ଏ ପ୍ରକାର ଆଭାସ ଦେବାର ଥିଲା ବା ଏ ପ୍ରକାର ବକ୍ତବ୍ୟ ରଖିବାର ଥିଲା, କିନ୍ତୁ ପୂର୍ବରୁ ଯେତେବେଳେ ଦେଖାଦେଇଛି, ସେ ଗଣମାଧ୍ୟମରେ ହେଉ, ରାସ୍ତାରେ ହେଉ ବା ବିଧାନସଭାରେ ହେଉ, ଯେତେବେଳେ ତର୍କ ବିତର୍କ ହେଇଛି ଉଭୟଙ୍କ ଭିତରେ, ଶାସକ ଏବଂ ବିରୋଧୀଙ୍କ ଭିତରେ, ସେତେବେଳେ ଯୋଜନାର ଗୋଟିଏ ସୂତ୍ର ତିଆରି ହେଇଛି ବା ଗୋଟେ ଫର୍ମୁଲା ତିଆରି ହେଇଛି। ଏ ଫର୍ମୁଲାକୁ ନେଇକି ନିର୍ବାଚନ ବି ଆପଣ ଲଢ଼ିଛନ୍ତି ବିଗତ ଦିନରେ। କେନ୍ଦ୍ର 2 ଟଙ୍କିଆ ଚାଉଳ ଯୋଜନା, ଟଙ୍କିକିଆ ଚାଉଳ ଯୋଜନା ପ୍ରବର୍ତ୍ତନ କଲାବେଳେ କେତେ ଟଙ୍କା କେନ୍ଦ୍ର ଦେଉଛି ତାର ହିସାବ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେଖେଇଥିଲେ ନିର୍ବାଚନ ସମୟରେ। କ'ଣ ପ୍ରଭାବ ପଡ଼ିଲା ସିଏ ବି ବୁଝୁଥିବେ ବା ତାଙ୍କ ଦଳ ବୁଝୁଥିବ ବା ସାଧାରଣ ଲୋକ ବି ବୁଝୁଥିବେ। ପରବର୍ତ୍ତୀ ସମୟରେ କେତେ ଗୁଡ଼ିଏ କେନ୍ଦ୍ରୀୟ ଯୋଜନାକୁ ବିଜୁ ଜନତା ଦଳ ହାଇଜାକ୍ କରୁଛି, ଏହି ସ୍ପଷ୍ଟ ଶବ୍ଦ ମଧ୍ୟ ବ୍ୟବହାର କରିଥିଲେ ଭାରତୀୟ ଜନତା ପାର୍ଟି। ତାହେଲେ ବର୍ତ୍ତମାନ ଏ ଶବ୍ଦ ଗୁଡ଼ିକ ଆଉ ବ୍ୟବହାର ହୋଇପାରିବ ନାହିଁ, ଏହି ପ୍ରକାର ଚିନ୍ତାଧାରାକୁ ବିଶ୍ୱାସ କରିକି ସିଧାସଳଖ ଆପଣ କହିଦେଲେ ଯେଉଁ କଥା ସାଧାରଣ ଲୋକଙ୍କ ପାଇଁ କହିବାର ଥିଲା ଯେ ଟ୍ୟାକ୍ସ ପେୟରଙ୍କ ମନି ତାଙ୍କ ଅର୍ଥ ତାଙ୍କର ସ୍ୱାର୍ଥ ପାଇଁ ଖର୍ଚ୍ଚ ହେଉଛି। ଡକ୍ଟର ପାତ୍ର,
ନାଇଁ, ନିଶ୍ଚୟ ଦେଖନ୍ତୁ, ଆମେ କେବେ ହେଲେ ବିଜୁ ଜନତା ଦଳ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ଏଇ ବାହାସ୍ଫୋଟ ମାରି ନାହାନ୍ତି ଯେ ଅର୍ଥଟା ହଉଛି ଆମର, ଆମେ କରିଦଉଛୁ। ଇନଫ୍ୟାକ୍ଟ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାରର ଏହା ଏକ ଆଭିମୁଖ୍ୟ ହେଇଯାଇଛି କି ଆମେ ଆଜ୍ଞା ଦଉଛୁ କେନ୍ଦ୍ରରୁ, ଦୟା କରୁନାହାନ୍ତି ଆଜ୍ଞା। ଓଡ଼ିଶାର ଜନସାଧାରଣଙ୍କ ଅର୍ଥ କେନ୍ଦ୍ରକୁ ନଉଛନ୍ତି ଏବଂ ତା ମଧ୍ୟରୁ 42% କିମ୍ବା କିଛି ଗୋଟିଏ ପାର୍ଟ ଆମକୁ ଫେରେଇ ଦଉଛନ୍ତି। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ବକ୍ତବ୍ୟ ରହିଛି, ଏହା ଏକ ଉଚ୍ଚ କୋଟିର ଚିନ୍ତାଧାରା। ଜଣେ ଦାର୍ଶନିକ, ଜଣେ ଚିନ୍ତାଧାରା, ଜଣେ ଫିଲୋସଫର, ଜଣେ ଷ୍ଟେଟ୍ସମ୍ୟାନ ଯୋଉଟା କୁହାଯାଇପାରେ, ଏହା ହଉଛି ଜଣେ ଷ୍ଟେଟ୍ସମ୍ୟାନଙ୍କର ବକ୍ତବ୍ୟ। ସେ ନିଜେ ଅନୁଭବ କରିଛନ୍ତି ଏବଂ ଅଙ୍ଗେ ନିଭେଇଛନ୍ତି ଆଉ ସେ ଉପରେ ବିଶ୍ୱାସ କରନ୍ତି କି ଓଡ଼ିଶାର ଜନସାଧାରଣଙ୍କର ଅର୍ଥ ଓଡ଼ିଶାର ଜନସାଧାରଣଙ୍କର ପାଇଁ ବିନିଯୋଗ ହଉଛି। ବିଜୁ ଜନତା ଦଳ ଆମେ କେବେ ଅନ୍ୟ ରାଜନୈତିକ ଦଳଙ୍କ ଭଳିଆ ସେ ବାହାସ୍ଫୋଟ ମାରୁନା। ଆମର ବିଶ୍ୱାସ ରହିଛି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯୋଉ ଧରନ୍ତୁ ଅବିକା ଖାଦ୍ୟ ସୁରକ୍ଷା ବିଧି ଆରମ୍ଭ ହଉଛି, ଖାଦ୍ୟ ସୁରକ୍ଷା ବିଧିରେ ଯେତେବେଳେ 25 ଲକ୍ଷ ଆପଣଙ୍କର ଓଡ଼ିଆ, 35 ଲକ୍ଷ ଆଜ୍ଞା।
35 ଲକ୍ଷ ପାଖାପାଖି ଲୋକଙ୍କୁ ଆପଣ ଟଙ୍କାକିଆରେ ଚାଉଳ ବର୍ତ୍ତମାନ ଯୋଗାଇ ଦେବେ।
ସୋ କଥା ହଉଛି ଏଇ ଯୋଉ ସାହାଯ୍ୟ ହବ ସେମାନଙ୍କୁ, ଏଇ ଯୋଉ ସେମାନେ ଲାଭବାନ ହେବେ, ଏଇଟା ଓଡ଼ିଶାର ଜନସାଧାରଣଙ୍କର ଅର୍ଥରେ କରାଯାଉଛି, ଏଇଟା କେହି କାହାର ଘରୁ ଆଣୁନାହାନ୍ତି। ସୋ ଏଇ ଯୋଉ ଗୋଟିଏ
ଡକ୍ଟର ପାତ୍ର, ଦିଲ୍ଲୀପ ମହାନ୍ତି ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ରହିଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, କ'ଣ ଏଥିରେ ରାଜନୈତିକ ଉଦ୍ଦେଶ୍ୟ ନିହିତ ଅଛି କି ଆପଣ ଅନୁମାନ କରୁଛନ୍ତି? କାହିଁକି ଏ ପ୍ରକାର ଗୋଟିଏ ବକ୍ତବ୍ୟ ମୁଖ୍ୟମନ୍ତ୍ରୀ ରଖିଲେ ଯେ ଆପଣଙ୍କ ପଇସାର ଏ ଯୋଜନା କେନ୍ଦ୍ର ଦାବି କରିପାରିବ ନାହିଁ ତାଙ୍କର, ବା ଆମେ ବି କହିବୁ ନାହିଁ ଆମର, ଆପଣଙ୍କ ଅର୍ଥ ଆପଣଙ୍କ ପାଇଁ ବ୍ୟୟ କରାଯାଉଛି?
ଦେଖନ୍ତୁ, ଚାରିଥର ଧରି ଯେଉଁଭଳି ଭାବରେ ନିର୍ବାଚନ ବୈତରଣୀ ପାର କରିଛନ୍ତି ବିଜେଡି ଦଳ, ମୁଖ୍ୟମନ୍ତ୍ରୀଙ୍କର କୋଉଠି ନା କୋଉଠି ଆଉ ସେ ଚାରିସ୍ମାଟିକ ଚେହେରା ନାହିଁ, ଆଉ ମୁଖ୍ୟମନ୍ତ୍ରୀଙ୍କର ସେ ବ୍ୟକ୍ତିତ୍ୱ ନାହିଁ ଯାହାକୁ ଦେଖେଇକିରି ଆହୁରି ଭୋଟ ସିଏ ଏଇଥର 2019 ନିର୍ବାଚନର ଭୋଟକୁ ହାତେଇ ପାରିବେ। ତେଣୁ ସିଏ ଯୋଜନା ପରେ ଯୋଜନା କରି ଚାଲିଛନ୍ତି। ଋଣଂ ଘୃତଂ ପିବେତ, ଲକ୍ଷ ଲକ୍ଷେ ହଜାର କୋଟି ଟଙ୍କା ଋଣରେ ପହଞ୍ଚିଲେଣି, ତାର ବୋଝ ଓଡ଼ିଶାବାସୀ ମୁଣ୍ଡଉଛନ୍ତି। ଏବଂ ଯୋଜନା ପରେ ଯୋଜନା କରିକିରି କାର୍ଯ୍ୟକାରୀ କରିହବ ନ କରିହବ, କେତେ କରିହବ, ତାହା ସେମାନେ ଭଲ ଭାବରେ ଜାଣିଛନ୍ତି। ମୁଁ କହି ରଖେ ଦୁର୍ଗା ବାବୁ ଯେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଲୋକ ହଉଛନ୍ତି, ସାଧାରଣ ଜନତା ହଉଛନ୍ତି ତାର ମାଲିକ ଏବଂ ଏ ପଇସା ହଉଛି ସାଧାରଣ ଲୋକଙ୍କର।
ବାସ୍,
ଯୋଉ ଯୋଜନା ଫଳବ୍ରତୀ ହେବ, ଯୋଉ ଯୋଜନାଟି କାର୍ଯ୍ୟକ୍ଷମ ହେବ, ଯୋଉ ଯୋଜନାରେ ସାଧାରଣ ଲୋକ ଉପକୃତ ହେବେ, ଲାଭବାନ ହେବେ, ସେଇଭଳି ଯୋଜନାକୁ ତାର ଖସଡା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିବା ହଉଛି ସରକାରର କାମ। ଏବଂ ଆମେ ଯାହା ଦେଖିପାରୁଛୁ, ଯେତେ ଗୁଡ଼ିଏ ଯୋଜନା ଏଇ ଆରମ୍ଭ କଲେଣି, ଯୋଜନା ପରେ ଯୋଜନା, ଯେମିତି କହିଲା ଭଳିଆ ବାଉଳା ଚାଉଳା ହେଇକିରି କେମିତି କେତେ ମାତ୍ରାରେ ଲୋକଙ୍କୁ ପ୍ରଭାବିତ କରିବେ ଯେ ଆମେ ଏତେ ଯୋଜନା ଆଣୁଛୁ ଆପଣମାନଙ୍କ ପାଇଁ, ଇଏ ସବୁ କଥା ଯୋଉ ଲମ୍ବା ସମୟ ଧରିକିରି କରିଥିବା କାରଣରୁ ତାଙ୍କ ମନ ଭିତରେ ଭ୍ରମ ଅଛି ଯେ ଏମିତି ମିଛ କଥା କହିକିରି, ଏମିତି ଭୁଆଁ ବୁଲେଇକିରି ଲୋକଙ୍କଠୁ ଭୋଟ ହାତେଇ ହୁଏ। ଚାରି ଚାରି ଥର ହାତେଇଛୁ, ପୁଣି ଏଥର ମଧ୍ୟ ହାତେଇବୁ।
ଦିଲ୍ଲୀପ ବାବୁ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ଆପଣଙ୍କ ଦଳ ଏବଂ ଆପଣ ମଧ୍ୟ ମାନେ ବ୍ୟକ୍ତିଗତ ଭାବେ ବିଶ୍ୱାସ କରନ୍ତି ସତରେ ସରକାର ଯିଏ ହେଉନା କାହିଁକି, ସରକାରରେ ଯେଉଁ ଦଳ ଥାଉନା କାହିଁକି, ଯେଉଁ ନିଷ୍ପତ୍ତି ନେଉନା କାହିଁକି, ତାହା ଜନସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ, ତାହା ଜନସାଧାରଣଙ୍କ ପଇସାରେ। ଏଠି କୌଣସି ଭାବରେ କୌଣସି ରାଜନୈତିକ ଦଳ ବା ରାଜନୈତିକ ବ୍ୟକ୍ତିବିଶେଷଙ୍କର ନିଷ୍ପତ୍ତି ଠାରୁ ଏ ପ୍ରକାର ଗୋଟିଏ ନିଷ୍ପତ୍ତିର ଆବଶ୍ୟକତା ଥିଲା ଯେ ଲୋକଙ୍କ ପଇସା ଲୋକଙ୍କ ପାଇଁ ଖର୍ଚ୍ଚ ହେବ, ୟାର ଶ୍ରେୟ କୌଣସି ରାଜନୈତିକ ଦଳ ବା କୌଣସି କ୍ଷମତାସୀନ ସରକାର ନେବା ଠିକ୍ ନୁହେଁ।
ଏହା ସତ୍ୟ, ଏହା ସତ୍ୟ ଯେ ଜନତା ଜନାର୍ଦ୍ଦନ ହଉଛନ୍ତି ମାଲିକ, ଏମାନେ ହଉଛନ୍ତି ସରକାରରେ ଯିଏ ଆମେ ସବୁ ରହୁ, ଆମେ ହଉଛୁ ଟ୍ରଷ୍ଟି, 5 ବର୍ଷ ପାଇଁ ନିର୍ବାଚିତ ହେଇକିରି ଆସିଥାଉ, ସରକାର କରିଥାଉ ଏବଂ ସରକାର କରିକିରି ସାଧାରଣ ଲୋକ ଜନମଙ୍ଗଳ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ, ସାଧାରଣ ଲୋକଙ୍କୁ ଆବଶ୍ୟକ କାର୍ଯ୍ୟକ୍ରମ ଏବଂ ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକ ପ୍ରତି ନ୍ୟାୟ ମିଳୁ, ତାକୁ ବଞ୍ଚିବାର ରାହା ଦେଖାଯାଉ, ତା ପାଖରେ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ ହଉ, ଇଏ ହଉଛି ସରକାରର ମୌଳିକ ଦାୟିତ୍ୱ।
ଯେ ସେମାନେ ଆଜି କାହିଁକି କହିଲେ ଏଇ କଥା ଯେ ଇଏ ହେଉଛି ଆପଣଙ୍କ ଟଙ୍କାରେ ଖର୍ଚ୍ଚ ହେଉଛି? ଆପଣ ଭାବୁନାହାନ୍ତି ଯେ ଯୋଉ ବିବାଦଟି ତିଆରି ହୁଏ, ଯୋଉ ବିବାଦର ସୂତ୍ରପାତ ହୁଏ ଯେ ଯୋଜନା କାହାର, କେତେ ଟଙ୍କା କେନ୍ଦ୍ର ଦେଲା, କେତେ ଟଙ୍କା ରାଜ୍ୟ ଦେଲା, ଏଇ ହିସାବକୁ ଆଉ ନ କରିବା ପାଇଁ ଲୋକମାନେ ଏ ହିସାବ ନ କରନ୍ତୁ ବା ନ ବୁଝନ୍ତୁ, ତେଣୁ ଏ ପ୍ରକାର ଗୋଟିଏ ଉକ୍ତି ବ୍ୟବହାର କଲେ ଅନ୍ତତଃ ପକ୍ଷେ ଲୋକମାନେ ବୁଝିନେବେ ଯେ ସରକାର ବା ଯୋଉ ରାଜନୈତିକ ଦଳ ଏକଥା କହୁଛି ବା ଯେ ବିଶ୍ୱାସ ରଖୁଛି, ଇଏ ସବୁଠୁ ବଡ଼ା ପନ୍ତାର।
ମୁଁ ଆପଣଙ୍କୁ ଏକଥା କହି ରଖେ ଦୁର୍ଗା ବାବୁ, ଆପଣଙ୍କୁ କହି ରଖେ ଯେ ରାଜ୍ୟ ସରକାରର ଯୋଜନା, କେନ୍ଦ୍ର ସରକାରର ଯୋଜନା ସରକାର ଅନୁସାରେ କରାଯାଏ, ଏହା ସତ୍ୟ। କିନ୍ତୁ ବାସ୍ତବ କଥା ହେଲା ଏ ଯୋଜନା ଗୁଡିକ ଯୋଉ ସାଧାରଣ ଲୋକଙ୍କ ପାଇଁ ହଉଛି, ଇଏ ସାଧାରଣ ଲୋକଙ୍କର ଅର୍ଥରେ ଏ କାର୍ଯ୍ୟକ୍ରମ ହଉଛି, ଯୋଜନା ହଉଛି। ମୁଁ ପରା ଆପଣଙ୍କୁ ପଚାରୁଛି, ଆଜି 1 ଲକ୍ଷ କୋଟି ଟଙ୍କା ଋଣ କରିଛନ୍ତି ରାଜ୍ୟ ସରକାର, କରିବା ପାଇଁ ପଛେଇ ନାହାନ୍ତି, ଋଣ ଭାର ଓଡିଆ ଲୋକଙ୍କ ଉପରେ ମୁଣ୍ଡେଇଛନ୍ତି, ଏକଥା କଣ ଅସ୍ୱୀକାର କରିପାରିବେ ସେମାନେ? ଯୋଉ ଯୋଜନା ଗୁଡିକ ଯେମିତି କହିଲେ ଆପଣଙ୍କର, ଆଜି ନୂଆରେ ରାଜ୍ୟ ସରକାର ଯୋଜନା କରୁଛନ୍ତି ଯେ ଖାଦ୍ୟ ସୁରକ୍ଷା ଆଇନ ରାଜ୍ୟ ସରକାର କରିବେ, କେନ୍ଦ୍ର ସରକାର ଯୋଉ ଖାଦ୍ୟ ସୁରକ୍ଷା ଆଇନ ଆଣିଲେ ତାକୁ କାର୍ଯ୍ୟକାରୀ କରେଇଲେ ନାହିଁ। ଡର କୋଉଠି ପଶୁଛି? ପିଡିଏସ୍ ସିଷ୍ଟମରେ ଡର କାହିଁକି ପଶିଲା? ପ୍ରପର ଏନରୋଲମେଣ୍ଟ 2011 ଜନଗଣନା ଅନୁସାରେ ପ୍ରପର ଏନରୋଲମେଣ୍ଟ ହେଇଥାନ୍ତା। ମନ ଭିତରେ ଭୟ ଅଛି ଯେ କାଳେ ଡିବିଟି ସିଷ୍ଟମରେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସିଷ୍ଟମରେ କେନ୍ଦ୍ର ସରକାର କାଳେ ତାଙ୍କୁ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସିଷ୍ଟମରେ କନେକ୍ଟିଭିଟି କରିନେବେ, ସେଥିରେ ରାଜ୍ୟ ସରକାରର ପାରିବା ପଣିଆଟା କମ ହବ। ଇଏ ମନୋଭାବରୁ ବିଜେଡି ସରକାର ଟିକେ ଆଗକୁ ଯିବା ଦରକାର। ଯୋଉ କଥା ସସ୍ମିତ ବାବୁ କହୁଛନ୍ତି, ମୁଁ ସେ କଥାରେ ଖାଲି ଗୋଟାଏ ଧାଡି ଯୋଡିବି। ଏଇ ପ୍ରକାର ବଡପଣ ବଡ ମନ କରନ୍ତୁ ମୁଖ୍ୟମନ୍ତ୍ରୀ, ଏ ସାଧାରଣ ଲୋକଙ୍କର ସମସ୍ୟାକୁ ଆଖି ଆଗରେ ପ୍ରାୟୋରିଟି ଦେଇକି ସମାଧାନ କରନ୍ତୁ, ସବୁ ବିରୋଧୀ ଦଳକୁ ବିଶ୍ୱାସକୁ ନିଅନ୍ତୁ, ସାମଗ୍ରିକ ବିକାଶ କରନ୍ତୁ ଏବଂ ଋଣ କୃତ୍ୱା ଘୃତଂ ପିବେତ ନିୟମରେ ଋଣ କରି କରି ଯାଇକିରି ନିଜେ ଯୋଜନା ପ୍ରଣୟନ କରିବା ନାଁରେ ବାଦ ବିବାଦ କରିକିରି ଠିଆ ନ କରିକିରି ସାଧାରଣ ଲୋକଙ୍କୁ ତାଙ୍କର ବଞ୍ଚିବାର ଶୈଳୀ ତାଙ୍କୁ ଆଗକୁ ବଢିଆ ଯାଉ।
ସସ୍ମିତ ବାବୁ, ଏ ବିଶ୍ୱାସ ରହିବ କି ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସର ଯୋଜନାର କାର୍ଯ୍ୟକାରିତା ନେଇକି ବର୍ତ୍ତମାନ ସଙ୍କଟ ଦେଖାଦେବ? ଯୋଜନା କାର୍ଯ୍ୟକାରିତା କରିବା ପାଇଁ ସରକାରଙ୍କର ଇଚ୍ଛା ନାହିଁ, ସରକାର କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ଏକାଧିକ ଯୋଜନା ଘୋଷଣା କରିଛନ୍ତି।
ଭାରତୀୟ ଜନତା ପାର୍ଟିର ହତାଶା ସ୍ପଷ୍ଟ ଭାବରେ ବାରି ହେଉଛି। ସେମାନେ ହତାଶ ଅଛନ୍ତି, ନିରାଶ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜନୈତିକ କୌଣସି ଦୃଷ୍ଟିଭଙ୍ଗୀ କାମ ଦଉନି। ଯେତେବେଳେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ଏ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକୁ ଭଲ ପାଉଛନ୍ତି, ସେତେବେଳେ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଭୟଭୀତ ହଉଛି।
ଏଟା ହେଲା ଭୟର ଲକ୍ଷଣ, ତାଙ୍କ ହତାଶାର ଲକ୍ଷଣ। କୌଣସି ଜାଗାରେ ଫ୍ରଷ୍ଟ୍ରେଟେଡ ହେଲେଣି, ରାଜନୀତିରେ ତାଙ୍କ ଦାନା ଧରୁନାହିଁ, ସେଥିପାଇଁ ଏ ପ୍ରକାର ଅଯୁକ୍ତି କରୁଛନ୍ତି। 2 ଅକ୍ଟୋବର 2018ରେ ଯେତେବେଳେ ଖାଦ୍ୟ ସୁରକ୍ଷା ବିଧିଟି ଆରମ୍ଭ ହବ, ସେତେବେଳେ ମଧ୍ୟ ଆମେ ଡିବେଟ୍ କରିବା ଏବଂ କେତେ ସୁନ୍ଦର ଭାବରେ ଡିବେଟ୍ ହଉଛି, କେତେ ସୁନ୍ଦର ଭାବରେ କାର୍ଯ୍ୟବିଧି କାର୍ଯ୍ୟ କରାଯାଉଛି, 25 ଲକ୍ଷ 35 ଲକ୍ଷ ଲୋକ ସାହାଯ୍ୟ ପାଉଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ଆଖି ଖୋଲିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର ଏବଂ ଦିଲ୍ଲୀପ ମହାନ୍ତି। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ପ୍ରଥମ ପ୍ରସଙ୍ଗଟି ରଖିଥିଲେ ଯେ ଆପଣଙ୍କ ଯୋଜନା ଏବଂ ବିଭିନ୍ନ ଯୋଜନାକୁ ନେଇକି ଯେତେବେଳେ ଦେଖାଯାଏ ତାର କାର୍ଯ୍ୟକାରିତା ପୂର୍ବରୁ ଗୋଟେ ବଡ଼ ବିତର୍କ ହୁଏ, ଏ ଯୋଜନା କାହାର, ଯୋଜନା କାହା ପାଇଁ ଉଦ୍ଦିଷ୍ଟ, ଏ ଯୋଜନାର ଶ୍ରେୟ କାହାକୁ ଯିବ, ଯୋଜନାର କାର୍ଯ୍ୟକାରିତା ପୂର୍ବରୁ ଯେଉଁ ଲଢ଼େଇ ଦେଖିବାକୁ ମିଳେ, ଅନ୍ତତଃ ପକ୍ଷେ ସେ ଲଢ଼େଇରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିବାର ବୋଧହୁଏ ବିଜୁ ଜନତା ଦଳର ଯେଉଁ ସରକାର ରହିଛନ୍ତି ସିଏ ବୋଧହୁଏ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ଏ ପ୍ରକାର ଗୋଟିଏ ବିବୃତ୍ତି ଯେଉଁଥିପାଇଁ କି ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ଯେ ଯୋଜନା ହେଉଛି ଲୋକଙ୍କର, ପଇସା ହେଉଛି ଲୋକଙ୍କର, ଖର୍ଚ୍ଚ ହେବ ଲୋକଙ୍କ ପାଇଁ। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଇଏ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଏ, ଏଇ ଯେଉଁ ବିବାଦର ସୂତ୍ରପାତ ନ ହେଉ, ଏକାଧିକ ଯୋଜନା ଯେତେବେଳେ ରାଜ୍ୟ ସରକାର କରୁଛନ୍ତି ଅନ୍ତତଃ ପକ୍ଷେ ଏ କୌଣସି ଗୋଟେ ସ୍କୋପ୍ ବିରୋଧୀ ଦଳ ପାଖରେ ନ ରହୁ ଯେ ଯୋଜନାକୁ ନେଇକି ସେମାନେ ୟାର କାର୍ଯ୍ୟକାରିତାକୁ ନେଇକି ସେମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଏବଂ ଏ ଯୋଜନାରେ କାହାର ଶ୍ରେୟ, ଏ ଯୋଜନାର ଅଂଶଧନ କିଏ କେତେ ଦେଉଛି, କେନ୍ଦ୍ର ସରକାର କେତେ ଦେଉଛନ୍ତି ବା ରାଜ୍ୟ ସରକାର କେତେ ଦେଉଛନ୍ତି, ଏ ବିତର୍କକୁ ନ ଆସିବା ପାଇଁ ହୁଏତ ଗୋଟେ ସୁଚିନ୍ତିତ ଏ ପ୍ରକାର ଭାବରେ ବୟାନବାଜି ବା ସୁଚିନ୍ତିତ ମତାମତ ବୋଲି ଦେଖାଦେଇପାରେ। ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସରେ ଏବେ ନେବା ଏକ ବ୍ରେକ୍।